ଓଡିଶା ଗ୍ରାମ
ଲେଙ୍କା। ମୋର ଘରଟା ବି ଏଇ ଅବକାଶ ଲେନ ଭିତରେ ଅଛି ଏବଂ ମୋ କହିବା କଥା, ଯେତେବେଳେ ଅନୁଷ୍ଠାନ ଗଠନ ହୁଏ ସେତେବେଳେ ବହୁତ କଷ୍ଟ ହୁଏ। ସେ ଅନୁଷ୍ଠାନ କଷ୍ଟ ଭିତରେ ଏଇ ଯେଉଁ ଅଞ୍ଚଳର ଲୋକ, ବ୍ୟବସାୟୀ ହେଉ ବା ସାଧାରଣ ମୂଲିଆ ହେଉ ବା ଯାହା ବି ହେଉ, ସେ ଗ୍ରାମ ବ୍ୟାଙ୍କ ଆବାହନ କାଳରୁ ଏଠି ଅଛି। ସେଠି ଖାତାପତ୍ର ଖୋଲା ଖୋଲିକିରି ବ୍ୟାଙ୍କ ମଧ୍ୟ ଡେଭଲପମେଣ୍ଟ ହେଇଛନ୍ତି, ତା ଦ୍ୱାରା କର୍ମଚାରୀ ମଧ୍ୟ ଡେଭଲପମେଣ୍ଟ ହେଇଛି। ୟା ଭିତରେ ଆଉ ଗୋଟେ କ'ଣ ରହସ୍ୟ ରହୁଛି ଯେ ଚେୟାରମ୍ୟାନ୍ ଭର୍ସେସ୍ କର୍ମଚାରୀ ହେଉ ବା ତାଙ୍କ ପଦାଧିକାରୀ ଅଫିସର ହେଉ, ୟା ଭିତରେ ଗୋଟେ ରହସ୍ୟ ରହୁଛି, ଯାହାଦ୍ୱାରା କି ଘାଟା କ'ଣ ହେଉଛି, ନିଜର ସ୍ୱାର୍ଥ ବଞ୍ଚିବା ପାଇଁ ଏଠି ଅନୁଷ୍ଠାନ ଉଠେଇ ବାହାରକୁ ନେବାକୁ ଚେଷ୍ଟା କରୁଛନ୍ତି। ଯଦି କରାଯାଏ, I will decided ଯେ ଯଦି ଏସବୁ ଜିନିଷ ସୃଷ୍ଟି କରାଯାଏ, ଖାଲି ବ୍ୟବସାୟୀ ସଂଘ ନୁହଁ, ଅଲ୍ ଓଡ଼ିଶା ସାମାଜିକ ଅନୁଷ୍ଠାନ, ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ତରଫରୁ ମଧ୍ୟ ଆନ୍ଦୋଳନ କରାଯିବ ସ୍ଥିର କରିଛୁ। କିନ୍ତୁ ମୁଁ ଅନୁରୋଧ କରୁଛି, ଆମେ କୌଣସି ଆଇନକି ହସ୍ତକ୍ଷେପ କରିବୁ ନାହିଁ ଏବଂ ଆଇନକି ନିଜେ ନେଇକରି ବନ୍ଧା ହେବୁ ନାହିଁ। ଆପଣମାନେ ସହଯୋଗ କରନ୍ତୁ, ମିଡ଼ିଆ ମାଧ୍ୟମରେ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନ ଆମ ସହିତ ବସି ଆଲୋଚନା କରୁ ଏବଂ ବ୍ୟାଙ୍କ କେମିତି ଚିରସ୍ଥାୟୀ ହେଉ, ଏଇଠି ରହୁ।
ମୋ ନାଁ ହେଉଛି ହରିହର ପାଢ଼ୀ, ମୁଁ ବଡଶଙ୍ଖ ବ୍ୟବସାୟୀ ସଂଘର ସଭାପତି। କାରଣ ହେଉଛି ଏଠି ଗ୍ରାମ୍ୟ ବ୍ୟାଙ୍କ ବହୁତ ଦିନ ହେଲା ଏଠି ରହିଆସୁଅଛି। ଏଠି ଯେତେବେଳେ ତାଙ୍କର କଞ୍ଜୁମର ନଥିଲେ, ଏଠି ଅଞ୍ଚଳର ଲୋକମାନଙ୍କୁ ଡାକି ଆକିକିରି ତା ଦେହରେ କଞ୍ଜୁମର କରେଇଲେ। ଏଠି ବହୁତ କଞ୍ଜୁମର ଆ ଭିତରେ ଅଛନ୍ତି ଅଞ୍ଚଳବାସୀରେ। ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ବର୍ତ୍ତମାନ ଏଠୁ ଉଠେଇ ଦେଇକିରି ବର୍ତ୍ତମାନ ହେଡ଼ ଅଫିସକୁ ନେଇଯିବା ପାଇଁକା। ତେଣୁ ହେଡ଼ ଅଫିସକୁ ନ ଯିବା ପାଇଁକା ଆମେ ସମସ୍ତ ବ୍ୟବସାୟୀ ସଂଘ ଆଉ ଏ ଅଞ୍ଚଳବାସୀ ଆମେ ଆଜି ଏଠି ଆନ୍ଦୋଳନ ସୃଷ୍ଟି କରୁଛୁ, ଯେଉଁଟାକି ବ୍ୟାଙ୍କ ଏଇ ଯେଉଁଠି ଅଛି ସେଇଠି ରହୁ, ଆମ ଅଞ୍ଚଳରେ ଅଛି ଅଞ୍ଚଳରେ ହିଁ ରହୁ, ଏଠୁ ଉଠା ନଯାଉ। ଉଠେଇଲେ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଆହୁରି ଅଧିକରୁ ଅଧିକ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ବ୍ୟାଙ୍କ ଏଠୁ ଉଠା ନଯାଉ। ତାଙ୍କର ମ୍ୟାନେଜରଙ୍କ ସହିତ ଆମେ ବି ଯାଉଛୁ ଦରଖାସ୍ତ ଦେବା ପାଇଁକା ଆଉ ତାଙ୍କ ସହିତ କଥାବାର୍ତ୍ତା ପାଇଁକା ଆମେ ଅଛୁ। ସେମାନେ ଆମକୁ ଡାକିକିରି ଆମ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, କ'ଣ ଏଠି ଯେମିତି ସୁବିଧା ହଉ, ଲୋକମାନଙ୍କ ଜନସାଧାରଣ ସୁବିଧା ହଉ।
କେତେ ଲୋକ?
ଆଉ ଏଠି ବ୍ୟାଙ୍କରେ ବହୁତ କଞ୍ଜୁମର ଏଠି ହଉ, ଗୁଣ୍ଡିଚା ଘରଠୁ ଏ ଅଞ୍ଚଳ ଯେତେକ ସାହି ଭାଇ ଅଛି ଅଞ୍ଚଳରେ ଏ ବହୁ ଲୋକ ସହିବେ। ବହୁତ ବଜାରରେ ବି ହଜାର ହଜାର ଲୋକ ଏଠି ମାନେ ଖୋଲିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି। ଆମର ବି ବହୁତ ଅନୁଷ୍ଠାନ ବି ଏଠି ଆକାଉଣ୍ଟ ଖୋଲିଛନ୍ତି। ସେତେବେଳେ ଡାକି ଆଇକିରି ଆମକୁ ନେଇଗଲା, ଏନେ କର, ସୁବିଧା ହେବ, ଭଲ ମନ୍ଦ ଅଛି। କିନ୍ତୁ ଏଇନା କିନ୍ତୁ ଉଠେଇ ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଏଠି 80 ଲକ୍ଷ ଟଙ୍କା ବେନିଫିଟ୍ ନେଇଛନ୍ତି, କାହିଁକି ଉଠିବେ ଆମେ ତା ବି ଅର୍ଥ ଜାଣିପାରୁନାହୁଁ। ତାଙ୍କ ସହିତ ଆମେ କଥା ହେବା ବି ଚାହୁଁଛୁ।
ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଏପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।